ନମସ୍କାର ସ୍ପାଇସ୍ ମନି ପରିବାର। ମୁଁ ସ୍ୱପ୍ନେଶ୍ୱର ବିଷୋଇ, ଗ୍ରାମ ସନ୍ଧିକେତୁ, ଜିଲ୍ଲା ଗଞ୍ଜାମ। ସର୍ବପ୍ରଥମେ ସ୍ପାଇସ୍ ମନିକୁ ବହୁତ ବହୁତ ଧନ୍ୟବାଦ, କାରଣ ସମଗ୍ର ବିଶ୍ୱରେ କରୋନା ଭାଇରସ୍ ଯେଉଁ ଆତଙ୍କରାଜ ସୃଷ୍ଟି କରିଛି, ଏହାର ମୁକାବିଲା କରିବା ନିମନ୍ତେ ଭାରତ ସରକାର 21 ଦିନ ନିମନ୍ତେ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ଘଡ଼ିସନ୍ଧି ମୁହୂର୍ତ୍ତରେ, ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ପାଇସ୍ ମନି ଆବଶ୍ୟକୀୟ ବ୍ୟାଙ୍କିଂ ସର୍ଭିସ୍ ଯୋଗାଇ ପାରିଥିବା ଯୋଗୁଁ ମୁଁ ମୋର ଗ୍ରାହକମାନଙ୍କୁ ସୁବିଧା ଯୋଗାଇ ପାରିଛି। ତେଣୁ ସ୍ପାଇସ୍ ମନିକୁ ବହୁତ ବହୁତ ଧନ୍ୟବାଦ। ମୁଁ ସ୍ପାଇସ୍ ମନିରୁ ଏହି କରୋନା ଭାଇରସରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ମୋ ଗ୍ରାହକମାନଙ୍କୁ ସଠିକ୍ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ମୁଁ ମୋ ସପ୍ରେ ଗ୍ରାହକମାନେ ବ୍ୟବହାର କରି ହାତ ଧୋଉଛନ୍ତି ଏବଂ ପ୍ରତ୍ୟେକଙ୍କୁ 1 ମିଟର ଦୂରତାରେ ରହି ବ୍ୟାଙ୍କିଂ ସୁବିଧା ପାଉଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ଗ୍ରାହକଙ୍କଠୁ 1 ମିଟର ଦୂରତାରେ ରହି ସ୍ପାଇସ୍ ମନିରେ ନିଜର କାର୍ଯ୍ୟ କରୁଛି ଏବଂ କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ଯେଉଁ ସୂଚନାପତ୍ର ରହିଛି ମଧ୍ୟ ପ୍ରତ୍ୟେକ ଗ୍ରାହକଙ୍କୁ ପଢ଼ିବା ପାଇଁ ଦେଉଛି, ଯାହାକୁ ସେମାନେ ପଢ଼ି ସଚେତନ ହେଇପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇ ପାରୁଛନ୍ତି। ଏହାଦ୍ୱାରା ମୁଁ ଅନୁଭବ କରିପାରୁଛି ଯେ ସ୍ପାଇସ୍ ମନି ଆବଶ୍ୟକୀୟ ବ୍ୟାଙ୍କିଂ ସର୍ଭିସ୍ ଯୋଗାଇ ପାରୁଥିବା ଯୋଗୁଁ ସାଧାରଣ ଲୋକଙ୍କ ଅନେକ ସୁବିଧା ହୋଇପାରୁଛି, ଯେପରି ଗ୍ରାହକଙ୍କ ଅତ୍ୟାବଶ୍ୟକୀୟ ମେଡ଼ିସିନ କିଣିପାରୁଛନ୍ତି ଏବଂ ରାସନ କିରାନୀ ସାମାନ କିଣିପାରୁଛନ୍ତି, ପନିପରିବା ଇତ୍ୟାଦି କିଣିପାରୁଛନ୍ତି ମୋ ଠାରୁ କ୍ୟାସ୍ ୱିଡ୍ର କରି। ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାହକଙ୍କ ଫ୍ୟାମିଲି ମେମ୍ବର ଅନ୍ୟ ରାଜ୍ୟରେ ଫସି ଯାଇଛନ୍ତି, ରହିଯାଇଛନ୍ତି, ସେମାନଙ୍କ ପାଖରେ ପଇସା ନଥିଲା। ଗ୍ରାହକଙ୍କ ତରଫରୁ, ମୋ ଗ୍ରାହକଙ୍କ ତରଫରୁ ସେମାନଙ୍କ ପାଖକୁ ପଇସା ପଠାଯାଇଛି। ସେମାନେ ସେଇ ପଇସାକୁ ଖର୍ଚ୍ଚ କରି ସେଠାରେ ଭଲରେ ଅଛନ୍ତି। ସ୍ପାଇସ୍ ମନି ମୋତେ ID card ଏବଂ BC certificate ପ୍ରଦାନ କରିଥିବା ଯୋଗୁଁ ମୁଁ ପୋଲିସ ପ୍ରଶାସନକୁ ଆବଶ୍ୟକ ସ୍ଥଳେ ତାହାକୁ ଦେଖାଇ ବ୍ରାଞ୍ଚକୁ ଯାଇପାରୁଛି କ୍ୟାସ୍ ଆଣିବା ପାଇଁ ଏବଂ ଏହାଦ୍ୱାରା ମୋ ସପ୍କୁ ମୁଁ 8ଟା AMରୁ 8ଟା PM ପର୍ଯ୍ୟନ୍ତ ନିର୍ଭୟରେ ଖୋଲା ରଖିପାରୁଛି। ଜୟ ହିନ୍ଦ, ଜୟ ସ୍ପାଇସ୍ ମନି।